ଏବେ ବର୍ତ୍ତମାନ କିଛି କହିପାରିବିନି। ଯାହା କହିବି ପରେ କହିବି, ଏବେ କିଛି କହିପାରିବିନି।
ଆପଣ ତାଙ୍କୁ ଭଲ ପାଉଥିଲେ?
ହଁ।
ଏ ବୋଉ, ତୁ ଆଜି ତୋ କଲା କର୍ମର ଫଳ ପାଇବାକୁ ଯାଉଛୁ। ଏଇ ତ ଆରମ୍ଭ ମାତ୍ର। ଆଗକୁ ତୋ ପାପ କର୍ମର ଫଳ ତୁ ନିଶ୍ଚୟ ପାଇବୁ। ଜେଲଖାନାର ଅନ୍ଧାର କୋଠରୀ ଭିତରେ ଏବେ ତୁ ଦିନ ଗଣିବୁ। ଏକା ଏକା ସେଇ କାଳ କୋଠରୀ ଭିତରେ ଏବେ କାନ୍ଦି କାନ୍ଦି ତୁ ମରିବୁ। ତୋ ପାଖରେ ଆହା ପଦେ କହିବା ପାଇଁ ସାହାରା ଦେବାକୁ କେହି ବି ନଥିବେ। ଏକା ଏକା ନିଛାଟିଆ କୋଠରୀ ଭିତରେ ତୋ ପାପର ତୁ ପ୍ରାୟଶ୍ଚିତ କରିବୁ। ହେଲେ ତୋର ପୁଅ ହେଇବି ମୋ ମନରେ ଆଜି ତୋ ପାଇଁ ଦୁଃଖ ନାହିଁ, ବରଂ ମୁଁ ଆଜି ବହୁତ ଖୁସି ଅଛି। ତୋ ପରି ସ୍ୱାମୀହନ୍ତା ମାକୁ ଆହୁରି କଠୋର ଦଣ୍ଡ ମିଳିବା ଦରକାର। ତୁ ଦଣ୍ଡ ପାଇଲେ ଯାଇ ମୁଁ ଖୁସି ହେବି। ମନେ ରଖ ବୋଉ, ନିଜର ପାପ କର୍ମ କେବେ କାହାକୁ ବି ଛାଡ଼ିନି। କଥାରେ ପରା ଅଛି, ପାପ ସାତ ପାତାଳରେ ଲୁଚିକି ଥିଲେ ବି ଦିନେ ନା ଦିନେ ନିଶ୍ଚୟ ଫୁଟି ବାହାରିବ। ନିଜ ସ୍ୱାମୀକୁ ହତ୍ୟା କରି, ଆମ ପରି ନିଜ ପିଲାକୁ ଅନାଥ କରି ପର ପୁରୁଷ ସହ ପଳେଇ ଯାଇଥିଲୁ। ତୁ ଯୋଉ ପାପ କରିଛୁ, ତାର ଦଣ୍ଡ ତୁ ନିଶ୍ଚୟ ଭୋଗିବୁ। ତୁ ବୋଉ ନୁହେଁ ତ ଗୋଟେ ଡାହାଣୀ। ତୁ କ'ଣ ଭାବିଥିଲୁ, ଏତେ ବଡ଼ ଅପରାଧ କରି ତୁ ଖସିଯିବୁ ଆଉ ପରପୁରୁଷ ସହ ଆରାମରେ ଜୀବନ କାଟିବୁ? ନା, ସେମିତି କେବେ ବି ହବନି। ଗୋଟିଏ ପରପୁରୁଷର ପ୍ରେମ ପାଇଁ ନିଜ ସ୍ୱାମୀକୁ ତୁ ମାରିଦେଲୁ, ନିଜ ଚାରି ଚାରିଟା ପିଲାଙ୍କୁ ସବୁଦିନ ପାଇଁ ଅନାଥ କରିଦେଲୁ। ପୁଣି ସ୍ୱାମୀର ଜୁଇରୁ ନିଆଁ ନ ଲିଭୁଣୁ ତୋ ପ୍ରେମିକ ସହ ତୁ ଫେରାର ହେଇଗଲୁ। ସବୁଦିନ ପାଇଁ ଆମକୁ ବେସାହାରା କରି ବାପା ମା ଛେଉଣ୍ଡ କରିଦେଲୁ। ଏ ଖାଲି ଅପରାଧ ନୁହେଁ, ମହା ଅପରାଧ। ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିବା ପରେ ତୁ କେମିତି ଭାବିନେଲୁ ସାରା ଜୀବନ ତୁ ଖୁସିରେ ରହିବୁ ବୋଲି? କେମିତି ଭାବିନେଲୁ ମଣିଷ ମାରି ତୁ ମୌଜ ମଜଲିସରେ ଦିନ କାଟିବୁ ବୋଲି, ପୁଣି ପିଲା ଛୁଆଙ୍କୁ ଛାଡ଼ି ସବୁଦିନ ତୁ ରୋମାନ୍ସ କରିବୁ ବୋଲି? ତୁ କ'ଣ ଜାଣିନୁ ପାପର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ ବୋଲି? ତୁ କ'ଣ ଜାଣିନୁ ଆଇନର ଜାଲରୁ କେହି ବି ଖସି ଯାଇପାରିବେନି ବୋଲି? କରିଥିବା କର୍ମ ପରା ସାରା ଜୀବନ ମଣିଷକୁ ଗୋଡ଼େଇ ଗୋଡ଼େଇ ଖାଏ। ଏତେ ବଡ଼ କୁକର୍ମ କରିବା ଆଗରୁ ଥରୁଟିଏ ତୁ ଚିନ୍ତା କଲୁନି କେମିତି?
ସ୍ୱାମୀ କେମିତି ମଲେ ମୁଁ ଜାଣିନି। ହଁ, ଅଭିଯୋଗ କରିଥିନି, ଫେର ଦେଇଥିନି।
ଟିକେ ରୁହ।
ହଜିଯାଇଛନ୍ତି।
ହଜିଯାଇଛି?
ନାଇଁ, ପ୍ରହସନ କାହିଁକି? ମୋ ସ୍ୱାମୀଟା ହଜିଗଲା, ମୁଁ ପ୍ରହସନ ନ ରଖିଦେଲେ ମୁଁ ଆଉ କୋଉ
ଭାଗବତରେ ଲେଖା ଅଛି ବୋଉ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତୋ ପୁଅ ହୋଇ ଆଜି ମୁଁ କହୁଛି, ତୋ ପରି ରାକ୍ଷସୀ ମାକୁ ଫାଶୀ ହେଲେ ମଧ୍ୟ କମ୍ ପଡ଼ିଯିବ। ଦୁଇ ଦୁଇଟି ପରିବାରକୁ ଛାରଖାର କରିଦେଇଛୁ ତୁ। ଆଇନ ତତେ ଯେତେ ଯାହା ଦଣ୍ଡ ଦେଲେ ବି ତୋ ପାଇଁ ତାହା କମ୍ ପଡ଼ିଯିବ। ହେଲେ ମରିବା ପରେ ତୁ କୁମ୍ଭୀପାର୍କ ନର୍କରେ ପଡ଼ିବୁ। ସେଇଠି ତୋ କଳାକର୍ମର ପ୍ରାୟଶ୍ଚିତ ତୁ କରିବୁ। ତୁ ଆଜି ଜେଲ୍ ଭିତରକୁ ଯିବାର ଖବର ଶୁଣି ମୁଁ ଆଜି ବହୁତ ଖୁସି। ଦରକାର ପଡ଼ିଲେ ତୋ ବିରୋଧରେ ମୁଁ କୋର୍ଟରେ କହିବି, ପୁଅ ହୋଇ ବି ତତେ ଫାଶୀ ଦେବାକୁ କୋର୍ଟରେ ଅନୁରୋଧ କରିବି। ତାହେଲେ ଯାଇ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡା ଗ୍ରାମରେ ନିଜ ସ୍ୱାମୀକୁ ହତ୍ୟା କରି ପ୍ରେମିକ ସହ ଫେରାର ଥିବା ମହିଳା କୁନିକୁ ଆଜି ଆରେଷ୍ଟ କରିଛି ପୋଲିସ। ତାଙ୍କ ସହ ପ୍ରେମିକ ଅସିତ ଶତପଥୀ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ଦୁଇଟି ପରିବାରକୁ ଅନାଥ କରିଥିବା ଏହି ପ୍ରେମିକ ପ୍ରେମିକା ଆଜି ଜେଲକୁ ଯାଇଛନ୍ତି ଆଜ୍ଞା।
ଆମର ଗତ 24 ତାରିଖ ଦିନ, 24/8/2022ରେ ଭାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ମାହାରା ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ ୟୁଡି କେସ୍ ହେଇଥିଲା 28/22। ବର୍ତ୍ତମାନ ତାଙ୍କୁ ଆମେ 302, 201 ଆଉ 34 ଆଇପିସିରେ ଫରୱାର୍ଡ଼ କରିଛୁ କୋର୍ଟ।
ପୋଲିସ ଆରେଷ୍ଟ କରିଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି। ତାଙ୍କ ଘର ଲୋକ। ନାଇଁ, ହତ୍ୟା କଥା ଏବେ କହିପାରିବିନି, କିନ୍ତୁ ହତ୍ୟାଟା ତାଙ୍କ ଘର ଲୋକ କରିଥାଏ। ତା ପଛରେ ମୋର କୌଣସି କିଛି ସେ ବିଷୟରେ ମୋତେ ଜଣା ନାହିଁ। କହିଲେ ଆପଣ ମୋତେ ପଚାରିଲେ, କହିଲେ କି କ'ଣ ପାଇଁ ହତ୍ୟା କରାହେଇଛି। ତେଣୁ ହତ୍ୟାଟା ଜଣା ପଡ଼ିଲେ ତାପରେ ମୁଁ କହିବି। ଏବେ କିଛି କହିପାରିବିନି। 5 ବର୍ଷ।
ଦର୍ଶକ ବନ୍ଧୁ, ପାପ କେବେ ଲୁଚି ରହେ ନା କି ଅପରାଧକୁ କେବେ ଘୋଡ଼େଇକି ରଖିପାରେ ନା। ତେଣୁ କୌଣସି ବି କାମ କରିବା ପୂର୍ବରୁ ହଜାର ଥର ଭାବିବା ନିହାତି ଦରକାର। କେବେ କାହା ମନରେ ଦୁଃଖ କଷ୍ଟ ନ ଦେଇ ନିଜେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ଭଲ ମଣିଷଟିଏ ହୋଇ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ ଓ ଜୀବନକୁ ଭଲ କରି ଜିଅନ୍ତୁ। ବିବାହ ପରେ କେବଳ ନିଜର ସାଥୀଙ୍କ ସହ ସମ୍ପର୍କ ରଖନ୍ତୁ, ତାଙ୍କୁ ସ୍ନେହ ପ୍ରେମରେ ବାନ୍ଧି ନିଜର କରନ୍ତୁ ଓ ହସ ଖୁସିର ସଂସାରରେ ନିଜକୁ ଖୁସିରେ ରଖନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.